ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ପେପରରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରକାଶ ପାଇଛି ଯେ ଯୁକ୍ତ 3 ନାମ ଲେଖା ପରେ ଶିକ୍ଷାନୁଷ୍ଠାନ ବଦଳ ପରେ ମିଳୁନି ବଳକା ଦେୟ। କାହିଁକି ମିଳୁନି ଏବଂ ଏବର୍ଷ ମିଳିବ ନା ନାହିଁ, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚଳିତ ବର୍ଷ ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ଶିକ୍ଷାନୁଷ୍ଠାନରେ ଯୁକ୍ତ 3 ପ୍ରଥମ ବର୍ଷ ଶ୍ରେଣୀରେ ନାମ ଲେଖିବା ପାଇଁ କେତେକ ଅସୁବିଧାକୁ ନେଇ ପିତାମାତା ଓ ଛାତ୍ରଛାତ୍ରୀଙ୍କୁ ହଇରାଣ ହେବାକୁ ପଡ଼ିଛି। ନାମଲେଖା ଦେୟ ଅଧିକ ଥିବା ଗୋଟିଏ ଶିକ୍ଷାନୁଷ୍ଠାନରୁ ଦେୟ କମ୍ ଥିବା ଆଉ ଗୋଟିଏ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ବେଳେ ବଳକା ଦେୟ ଫେରସ୍ତ ହୋଇପାରୁନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ ବା ସାମ୍ସ ଦ୍ୱାରା ପରିଚାଳିତ ଯୁକ୍ତ 3 ନାମଲେଖା ପାଇଁ ଛାତ୍ରଛାତ୍ରୀ ସାମ୍ସ ୱେବସାଇଟ୍ରେ ଅନଲାଇନ୍ ମାଧ୍ୟମରେ ନାମଲେଖା ଦେୟ ପଇଠ କରିଥିଲେ। ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ପରବର୍ତ୍ତୀ ପର୍ଯ୍ୟାୟ ନାମଲେଖାରେ କେତେକ ଛାତ୍ରଛାତ୍ରୀ ଚାହୁଁଥିବା ଶିକ୍ଷାନୁଷ୍ଠାନ ମିଳିଯିବାରୁ ଶିକ୍ଷାନୁଷ୍ଠାନ ବଦଳାଇଲେ। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ନାମଲେଖା ଦେୟ ଭିନ୍ନ ଏବଂ ସାଧାରଣତଃ ସରକାରୀଠାରୁ ବେସରକାରୀ ଶିକ୍ଷାନୁଷ୍ଠାନରେ ଦେୟ ଅଧିକ। ପୂର୍ବ ଶିକ୍ଷାନୁଷ୍ଠାନରେ ନାମଲେଖା ଦେୟଠାରୁ ନୂତନ ଶିକ୍ଷାନୁଷ୍ଠାନରେ ଦେୟ ଅଧିକ ହୋଇଥିଲେ ଅଧିକ ଦେୟ ପଇଠ କରିବାକୁ ପଡ଼ୁଥିବା ବେଳେ ନୂତନ ଶିକ୍ଷାନୁଷ୍ଠାନରେ ଦେୟ କମ୍ ଥିଲେ ବଳକା ଦେୟ ତତ୍କାଳ ମିଳୁନାହିଁ। ଏହି ହେତୁ ବଳକା ଦେୟ ଫେରସ୍ତ ପାଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ହଇରାଣ ହେବାକୁ ପଡ଼ୁଛି। ପୂର୍ବରୁ ନାମଲେଖା ସମୟରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନରେ ନାମଲେଖା ଦେୟ ପଇଠ କରାଯାଉଥିଲା, ଯଦ୍ୱାରା ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ବଦଳାଇଲେ ସରକାରୀ ନିର୍ଦ୍ଦେଶନାମା ଅନୁସାରେ 100 ଟଙ୍କା କାଟି ସେମାନଙ୍କୁ ଅବଶିଷ୍ଟ ଦେୟ ତୁରନ୍ତ ଫେରସ୍ତ କରାଯାଉଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯେତିକି ଆଡ଼ମିସନ୍ ଟଙ୍କା ନେଇଥିଲା ପ୍ରଥମ ଆଡ଼ମିସନ୍ରେ, ସେତିକିରୁ 100 ଟଙ୍କା କାଟି ଆପଣମାନଙ୍କୁ ଫେରସ୍ତ କରାଯାଉଥିଲା। ଚଳିତ ବର୍ଷ ସାମ୍ସ ହାତରେ ସବୁ କ୍ଷମତା। ଛାତ୍ରଛାତ୍ରୀ ଦେୟ ପାଇବା ପାଇଁ ଶିକ୍ଷାନୁଷ୍ଠାନକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ବେଳକୁ ତାଙ୍କୁ କୁହାଯାଉଛି ଯେ ନାମଲେଖା ପ୍ରକ୍ରିୟା ଶେଷ ହେଲେ ମିଳିବ। ତ ଫ୍ରେଣ୍ଡସ୍, ଏବେ ଯଦି ଯେଉଁ ଛାତ୍ରଛାତ୍ରୀମାନେ ସେକେଣ୍ଡ ଆଡ଼ମିସନ୍ ଯେଉଁ କଲେଜରେ କରୁଛନ୍ତି, ପ୍ରଥମ କଲେଜକୁ ଗଲାବେଳକୁ ତାଙ୍କ ପଇସା ମାଗିଲା ବେଳକୁ ସେ କହୁଛନ୍ତି ନାମ ଦ୍ୱିତୀୟ ପର୍ଯ୍ୟାୟ ସ୍ପଟ୍ ସରି ନାମଲେଖା ପ୍ରକ୍ରିୟା ଶେଷ ହେଲେ ଦେୟ ମିଳିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏପର୍ଯ୍ୟନ୍ତ ନାମଲେଖା ସରିନି, ସେ କହୁଛନ୍ତି ଯେ ଆପଣଙ୍କର ନାମଲେଖା ସରିଲେ ଆପଣଙ୍କୁ ପଇସା ମିଳିବ। ମାତ୍ର ଆଗକୁ ଯୁକ୍ତ 2 ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ଯୁକ୍ତ 3 ପ୍ରଥମ ବର୍ଷରେ ସେମାନଙ୍କୁ ନାମଲେଖା ନିମନ୍ତେ ପ୍ରକ୍ରିୟା ଆରମ୍ଭ ହେବ। ତେବେ ୟା ମଧ୍ୟରେ ପାଖାପାଖି 4 ମାସ ବିତିଯାଇଥିବ। ବଳକା ନାମଲେଖା ଅର୍ଥ କିପରି ଛାତ୍ରଛାତ୍ରୀ ଫେରି ପାଇବେ, ସେ ନେଇ ନାନା ଆଶଙ୍କା ମଧ୍ୟରେ ଅଛନ୍ତି। ଉଚ୍ଚଶିକ୍ଷା ବିଭାଗ ଚଳିତ ବର୍ଷ ତୁରନ୍ତ ଅର୍ଥ ଫେରାଇବା ନିମନ୍ତେ ପଦକ୍ଷେପ ନେବା ସହ ଆଗାମୀ ବର୍ଷରେ ତତ୍କାଳ ଅର୍ଥ ଫେରସ୍ତ ନିମନ୍ତେ ଯଥାଯଥ ବ୍ୟବସ୍ଥା କରିବାକୁ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ ମହଲରେ ମତ ପ୍ରକାଶ ପାଇଛି। ତ ଫ୍ରେଣ୍ଡସ୍, ଏ ବର୍ଷ ସବୁ କ୍ଷମତା ଆପଣଙ୍କ ସାମ୍ସ ୱେବସାଇଟ୍ ହାତରେ। ସାମ୍ସ ୱେବସାଇଟ୍ରେ ଆପଣଙ୍କୁ ଆପଣଙ୍କର ସବୁ ବର୍ଷ ପ୍ରଥମ ଆଡ଼ମିସନ୍ରୁ 100 ଟଙ୍କା କାଟି ପଇସା ମିଳେ। ଏ ବର୍ଷ ପଇସା ମିଳିବ କି ନାହିଁ, ଏହା ତ ସବୁ ସାମ୍ସ ୱେବସାଇଟ୍ ହାତରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ କିଛି ନ୍ୟୁଜ୍ ପାଇପାରିଥିବେ। ତ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏଇ ନ୍ୟୁଜ୍ଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଏବଂ କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।